ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ହୁଣ୍ଡି। 9 ମାସ ପରେ ଦାନ ହୁଣ୍ଡି ଖୋଲାଯାଇ ଆରମ୍ଭ ହେଲା ଗଣତି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସ କଡ଼ା ସୁରକ୍ଷାରେ ହୁଣ୍ଡି ଟଙ୍କା ଗଣୁଛନ୍ତି ମନ୍ଦିର କର୍ତ୍ତୃପକ୍ଷ ମହିଳା। ତେବେ ଖବର ଅନୁସାରେ ସୋମବାର ଦିନ ଖୋଲିଛି ମା ମଝି ଘରିଆଣୀ ମନ୍ଦିରର ଦାନ ହୁଣ୍ଡି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସ କଡ଼ା ସୁରକ୍ଷାରେ ଚାଲିଛି ଗଣତି। ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ହୁଣ୍ଡିକୁ ସକାଳ 10ଟା 30ରୁ ଗଣତି ଆରମ୍ଭ କରାଯାଇଛି। ଏହି ଗଣତି କାମରେ ବିଭିନ୍ନ ସଂଗଠନର 250 ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ଏହି ଗଣତି କାର୍ଯ୍ୟରେ ନିୟୋଜିତ ହୋଇ ନିଜକୁ ଭାଗ୍ୟବାନ ମନେ କରନ୍ତି ବୋଲି କହିଛନ୍ତି ମହିଳା ସଂଘର ସଦସ୍ୟମାନେ। ତେବେ କହି ରଖୁଛୁ ଯେ ଗତଥର ହୁଣ୍ଡିରୁ ନଗଦ 1,04,36,963 ଟଙ୍କା, 2 କେଜି 505 ଗ୍ରାମର ରୂପା ଓ 38 ଗ୍ରାମ ସୁନା ଏବଂ ବିଦେଶୀ ମୁଦ୍ରା ବାହାରିଥିଲା। ରିପୋର୍ଟ, ଜେବିଆର୍ ସମାଚାର।